ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ବିଭିନ୍ନ ଦାବିକୁ ନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧିନସ୍ଥ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ଗଣଧାରଣା ଦୁରା ଥିବା ଏଲ୍ଏମ୍ଏଚ୍ପି ସୁପରଭାଇଜରମାନଙ୍କ ଦରମା ଆସିବାର ସଠିକ୍ ଡେଟ୍ ରହୁନି, ଦରମା ସଠିକ୍ ଭାବରେ ଜମା ଖାତାକୁ ଆସୁନି, କିନ୍ତୁ ଠିକା ଶ୍ରମିକମାନଙ୍କୁ ଅଧିକ ସମୟ କାର୍ଯ୍ୟରେ ଲିପ୍ତ କରାଯାଉଛି। ଇଲେକ୍ଟ୍ରି ଉପକରଣ ଗୁଡ଼ିକ ଦିଆଯାଇନଥିବାର ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଆଜି ଗଣଧାରଣାରେ ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ ମାର୍ଶାଘାଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଧାରଣା ଦେଇଛନ୍ତି। ମାର୍ଶାଘାଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଅଭିଷେକ ଚାନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗଣଧାରଣା କାରଣ ଆମ୍ଭେ ଦୀର୍ଘ 14 ବର୍ଷ ଧରି କାମ କରିବା ସତ୍ତ୍ୱେ ବିଦ୍ୟୁତ ବିଭାଗରେ ଆମର ଅନେକ ଗୁଡ଼ିଏ ଜରୁରୀକାଳୀନ ଆବଶ୍ୟକତା ପୂରଣ ହୋଇପାରିନି। ସେଥିପାଇଁ ଟାଟା ପାୱାର ଆସିଲା ପରେ ଆମେ ବହୁବାର ଦାବି ଦେବା ସତ୍ତ୍ୱେ କୌଣସି ଦାବି ପୂରଣ ହେଇନି। ବିଗତ 9 ତାରିଖରୁ ଆମେ 12 ଦଫା ଦାବି ଦେଇଥିଲୁ ଟାଟା ପାୱାରକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ଗୁଡ଼ିକ ପୂରଣ ହେଇନି କିମ୍ବା ଆମ ସହିତ କୌଣସି କଥାବାର୍ତ୍ତା ନ ହୋଇଥିବାରୁ ଆମେ ଆଜି ଧାରଣାକୁ ଆସିଲୁ।
ଆପଣଙ୍କ
ଆମର ଦାବି ରହିଛି ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, EPF ESI ଠିକ୍ ଭାବରେ ଆମର ଠିକ୍ ଭାବରେ ପୂରଣ ହେବା, ଆଉ ଗ୍ରାଚୁଇଟି ରହିଛି ଆମର, ଆଉ 8 ଘଣ୍ଟା ଡ୍ୟୁଟି। ଯଦି 8 ଘଣ୍ଟା ଡ୍ୟୁଟିରୁ ଅଧିକ କାର୍ଯ୍ୟ ହେବ ତାହେଲେ OT ଲାଗୁ ହେବା ଦରକାର। ଆଉ ଆମର କର୍ମଚାରୀମାନେ ଯେଉଁ ନିଜସ୍ୱ ଗାଡ଼ିରେ ଯାଉଛନ୍ତି କାମ କରିବା ପାଇଁ, ସମସ୍ତଙ୍କୁ 6000 ଟଙ୍କାର ପେଟ୍ରୋଲ ପ୍ରଦାନ।
ଯେ ଆପଣଙ୍କ ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ, ଯେପର୍ଯ୍ୟନ୍ତ ଟାଟା କର୍ତ୍ତୃପକ୍ଷ ଆସି ଏଠି ଆପୋଷ ସମାଧାନ ନ କରିଛନ୍ତି।
ପ୍ରଥମତଃ ରହୁଛି ପେଟ ପାଟଣା ପାଇଁ। ଆମେ ବି ଯିଏ ବି ଯେଉଁ ସଜୀବ ଜନ୍ତୁ ଅଛୁ, ଆମେ ଆମର ମେନ୍ ହେଉଛି ପେଟ ପାଟଣା। ଆଜିର ମହଙ୍ଗା ଯୁଗରେ ଯାହା ଦରକାର ଆବଶ୍ୟକ, ନିତ୍ୟ ଆବଶ୍ୟକ, ସେ ଜିନିଷଟା ଆମ ପାଖରେ ସୁବିଧା ନାହିଁ। ଏଇ ସେନ୍ସରେ କହିଯାଉଛି, ଆପଣ ବି ଜାଣିଥିବେ ଏବେ ଆମର ଟମାଟୋ କିଲୋ 80 ଟଙ୍କା ଧରିଲାଣି। ଯଦି ଟମାଟୋ କିଲୋ 80 ଟଙ୍କା ହେଉଛି, ତାହେଲେ ଆମର ବି ସେଇ ଅନୁସାରେ ଦରମା ବଢ଼ିବା ଦରକାର। ଆମେ ଆସି ବିଦ୍ୟୁତ ସେକ୍ଟରରେ ଯେଉଁଟା ପାୱାର କହୁଛନ୍ତି, ଆମେ ପାୱାର ସେକ୍ଟରରେ କାମ କରୁଛୁ, ହେଲେ ଆମର ପାୱାର ନାହିଁ, ଯେଉଁଥିପାଇଁ ଆମେ
ଏବେ ଆପଣଙ୍କୁ କେତେ କ'ଣ ଦେଉଛନ୍ତି?
ବର୍ତ୍ତମାନ ଆମକୁ 8700 ଦେଉଛନ୍ତି, କାହାକୁ 9000 ଦେଉଛନ୍ତି।
ଆଚ୍ଛା, ଆପଣଙ୍କ ଦାବି ରହିବ କ'ଣ ଆଜି?
ଆମର ମୁଖ୍ୟତଃ ଦାବି ରହୁଛି, ଯେହେତୁ ଆମର ଏଜେନ୍ସି ଟାଟା ପାୱାର ଆସିବା ଦିନଠାରୁ ବିଭିନ୍ନ ଏଜେନ୍ସି ଆସି କାମ କରୁଛନ୍ତି, ଆଉ ସେ ଏଜେନ୍ସି ମାନଙ୍କର ଗାଇଡ଼ଲାଇନ୍ ଠିକ୍ ରହୁନି, ଯେଉଁଟାକି ଆପଣ ଆମର ଗ୍ରାଚୁଇଟି ବି ଠିକ୍ ରହୁନି। ଆମେ ଆସିକିରି ସରକାର କରିଛନ୍ତି ଯେ ଯଦି ଗୋଟା ସେକ୍ଟର ଜଣେ 6 ବର୍ଷ ଚାକିରି କରୁଛି, ତାକୁ ବି ସ୍ଥାୟୀ କରାଯାଉଛି। ଆମେ ଆସିକି 12 ବର୍ଷରୁ 14 ବର୍ଷ ଚାକିରି କଲୁ ବି ଆମର ସ୍ଥାୟୀ ନାହିଁ, ଆମର ଗ୍ରାଚୁଇଟି ନାହିଁ, ଆମର PF ଯେଉଁଟା ଆମର ବଳ, ଯେଉଁ ସ୍ୱଳ୍ପ ଦରମାର ଯେଉଁଟା ବଳ କହୁଛ, PF ESI। ଆମ ଧରନ୍ତୁ ଆମେ କାମ କରୁଛୁ, ବାଟରେ କ'ଣ ଅସୁବିଧା ହେବ, ଜଣେ ମୋ ଭାଇ ଖୁଣ୍ଟରେ ଚଢ଼ିଛି ପଡ଼ିଯିବ, ସେ ଯେଉଁଟା ଆମର ବଳ ESI, ESI ବି ଠିକ୍ ଢଙ୍ଗରେ ନାହିଁ। ଆଉ ବର୍ତ୍ତମାନ ଯେଉଁ ଦୁରାଭାବ ଯେ ନେଇଛି, ସିଏ ଆସି ଆମର ଆସିକି ଆପଣ ଦେଖନ୍ତୁ ମେ ମଝିଆମଝି ହେଲାଣି, ଏପ୍ରିଲ ମାସର ବି ଏପର୍ଯ୍ୟନ୍ତ ଆମର ଜାନୁଆରୀ ଯାଏଁକେ ସେ PF ଭରିଛି। ଆପଣ ଜାଣନ୍ତୁ ସେ କେତେ ପୂର୍ବରୁ ବହୁତ ବାର ମାନେ ଆସିବା ଦିନ ଯେବେଠାରୁ ଟାଟା କମ୍ପାନୀ ଆସିଲାଣି, ଯେଉଁ ଏଜେନ୍ସି ଯେଉଁ ଏପଟ ସେପଟ ହେଉଛି, ଆମେ ଡେ ୱାନ୍ରୁ ଆମେ ଦାବିପତ୍ର ଦେଇ ଚାଲୁଛୁ।
ଆପଣ ଏ ଦାବି ରଖିଥିଲେ ପୂର୍ବରୁ?
ସିଏ ଆମକୁ ହଁ ବୁଝିଦେବୁ, ଇଏ କରିବୁ, ସେ କରିବୁ, ତା ପଛକୁ ଯତ ବିଲିଂ ଆଉ କଲେକ୍ସନ୍ ଯେଉଁ ଆପ୍ ବାହାର କରୁଛନ୍ତି, ତା ଦେହରେ ବି ଆମକୁ କନଜ୍ୟୁମର ମାନେ ବି ବହୁତ ଅପମାନ ଦେଉଛନ୍ତି, ଲାଞ୍ଛିତ କରୁଛନ୍ତି ଯେ ତା ଦେହରେ ବହୁତ ଭୁଲ ରହୁଛି। ଏପଟରେ ବିଲିଂ କଲେକ୍ସନରେ ଭୁଲ ରହୁଛି, ସେପଟରେ ମେଣ୍ଟେନାନ୍ସ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ବି କିଛି ନାହିଁ। ସେଇଥିପାଇଁ ଆଜି ଆମେ ଏସବୁ ଧାରଣା ରଖିଛୁ।
ଇଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଧାରଣା ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିବୁ, ଯେପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନି। ଆଉ ଆପଣମାନେ ବି, ଆପଣମାନଙ୍କୁ ଆମେ ଦେଇଦେଉଛୁ ଆମର କ'ଣ ଦାବି ଅଛି। ଆପଣ ବି ଗୋଟେ ସାଧାରଣ ଗଣମାଧ୍ୟମରୁ ହଟିଯାଇ ଯଦି ଗୋଟେ ସାଧାରଣ ମଣିଷ ଚିନ୍ତା କରିବେ ନାଇଁ ଆମ ଦାବି ଠିକ୍ ଅଛି ନାହିଁ, ତାହେଲେ ଆପଣ ଜାଣିବେ ହୃଦୟ ଆମ ଦାବି ଠିକ୍ ଅଛି।
ଆମର ସମାନ କାମକୁ ସମାନ ଦରମା, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଦୀର୍ଘ 14 ବର୍ଷ ହେଲାଣି ଆମେ ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଗୋଟେ ସମ୍ବେଦନଶୀଳ ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ। ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏବଂ ଆଜି ଯେଉଁ ଏଜେନ୍ସି ସବୁ TPCLର କର୍ତ୍ତୃପକ୍ଷ, ଯେଉଁ ଟାଟା ପାୱାରର କର୍ତ୍ତୃପକ୍ଷ ଯେଉଁମାନେ ସବୁ ଏଜେନ୍ସି ଜରିଆରେ ଆମକୁ ନିଯୁକ୍ତି ଦେଇଛନ୍ତି, ସେ ଏଜେନ୍ସି ହଟାଯାଉ।
ଚତୁର୍ଥ କଥା ହେଉଛି 8 ଘଣ୍ଟା ଗୋଟେ ଶ୍ରମିକର ଯେଉଁ ଶ୍ରମ ନୀତି ସରକାର ନୀତି ଘୋଷଣା କରିଛନ୍ତି, ଯେଉଁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ, ସେ 8 ଘଣ୍ଟା ମାନେ ଡ୍ୟୁଟି କରାଯାଉ। ତାପରେ ଆମର ଯେଉଁ PF ESI ଠିକ୍ ଢଙ୍ଗରେ ପ୍ରତ୍ୟେକ ମାସର ଦରମା ପାଇଲା ବେଳକୁ ଯେମିତି ସମାନ ହିସାବରେ ଦରମା ପାଉଛୁ, ସେଇ ହିସାବରେ ଆମର ମାନେ ଡିପୋଜିଟ୍ କରାଯାଉ। ଏଇ ହେଉଛି ଆଜିର ଗଣଧାରଣାର ମୁଖ୍ୟ ମାନେ ଅସ୍ତ୍ର।
ସାର୍, ଆପଣ ଏ ବାବଦରେ କେତେଥର ପ୍ରସ୍ତାବ ଦେଇଥିଲେ?
ଏ ବାବଦରେ ଆମେ ଦୀର୍ଘ ମାନେ ଏ ଯେଉଁ ଟାଟା ପାୱାର ଆସିବା ପୂର୍ବରୁ ବି ଆମେ ସେସୁ ଯେତେବେଳେ ଥିଲା ସେତେବେଳେ ବି ଆମେ ଦାବି ଦେଇଥିଲୁ, ଏବଂ ଟାଟା ପାୱାର ଆସିଲା ପରେ ଆମେ ବି ବହୁତ ମାନେ ଆଶା ଆକାଂକ୍ଷା ରଖିକି ଭାବିଥିଲୁ ଯାହା ହଉ ଟାଟା ଗୋଟେ ଏଡ଼େ ବଡ଼ କମ୍ପାନୀ ଆସିବା ଦ୍ୱାରା ଏ ଶ୍ରମିକମାନଙ୍କର ମୁହଁରେ ହସ ଫୁଟିବ। ଏବଂ ଏ ବାବଦରେ ଏ 2 ବର୍ଷ ଟାଟା ପାୱାର ଆସିଲା ଭିତରେ ଆମେ ବୋଧେ କମ୍ ସେ କମ୍ 15ରୁ 20 ଥର ବୋଧେ ଆମେ ଦାବିପତ୍ର ଉପସ୍ଥାପିତ କରିସାରିଛୁ କେନ୍ଦ୍ରାପଡ଼ା ଡିଭିଜନ ଆଗରେ ଏବଂ ଆଜି ମାର୍ଶାଘାଇ ଡିଭିଜନ ଆଗରେ। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି।
ଆଚ୍ଛା, ଆପଣଙ୍କ ଅଫିସର କହୁଛନ୍ତି ଏ ଯେଉଁ ପ୍ରସ୍ତାବ ଦେଇଥିଲେ, ପ୍ରସ୍ତାବ ଆମେ କାର୍ଯ୍ୟକାରୀ କରିବୁ, ଆମେ ଉପର ଅଫିସରଙ୍କୁ ତାଙ୍କୁ ଦେଇଦେଇଛୁ, କିନ୍ତୁ ଆମେ କାର୍ଯ୍ୟକାରୀ କରିବୁ, 2 ଦିନ ଭିତରେ ସର୍ଟ ଆଉଟ୍ କରିବୁ।
ଆଜ୍ଞା,
ଏହାର କ'ଣ କାରଣ?
ଏ ପ୍ରହସନ ମୁଁ ଆପଣଙ୍କୁ ଯେଉଁ କହିଲି 15 20 ଦିନ 20 ଥର ଦାବିପତ୍ର ଦେଲା ପରେ ଯେଉଁ ଏଇଭଳି ବି ଆମକୁ ପ୍ରହସନ ଦେଖେଇକି କହିଛନ୍ତି ଆମେ ଆପଣଙ୍କ ଦାବି ମାନି ନେଉଛୁ, ଆପଣଙ୍କୁ 15 ଦିନ ଭିତରେ। ଇଏ ଧୈର୍ଯ୍ୟ ଆଉ ନାହିଁ,
ଆପଣ ଧାରଣା କେତେ ଦିନ ଦେବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଏଠି ତ ଚାଲିଲା।
ଶୁଣନ୍ତୁ, ଆପଣ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ। ଆପଣ ଅଫିସର କହୁଛନ୍ତି ଆମକୁ ଯେହେତୁ ପ୍ରସ୍ତାବ ଦିଆହେଇଛି, ଆମେ ତାକୁ 2 ଦିନ ଭିତରେ ସର୍ଟ ଆଉଟ୍ କରିବୁ, ଉପର ଅଫିସରଙ୍କୁ କହିଛୁ। ମୁଁ
ଆପଣଙ୍କୁ ଅଫିସର କହିଛନ୍ତି, ଆମକୁ ବି ସେଇ ଢଙ୍ଗରେ ବି କହିଛନ୍ତି, କିନ୍ତୁ ଇଏ ଯେଉଁ ଦାବିପତ୍ର ଦିଆହେଇଛି, ଏ ଦାବିପତ୍ରର ଲିଖିତ ଆମକୁ ଯେପର୍ଯ୍ୟନ୍ତ ଏ ଧାରଣା ସ୍ଥଳରେ ଆସିକି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଧାରଣା କଣ୍ଟିନ୍ୟୁ।
ଦାବି ଥିଲା ଯେଉଁ EPF ESI ଯେଉଁ ଅଛି ଆମର BFR ଠିକ୍ରେ ଡିପୋଜିଟ୍ କରୁନି, ସେଇଥିପାଇଁ ସେ ଗଣଧାରଣା କରିଛନ୍ତି। ସେଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରେଇଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ବିଏର ଯିଏ ଅଛନ୍ତି ତାଙ୍କର ମୁଖ୍ୟ, ତାଙ୍କୁ କାଲି ତାଗିଦ କରିଛନ୍ତି ଏବଂ ଇମିଡ଼ିଏଟଲି ସର୍ଟେଡ଼ ଆଉଟ୍ କରିବା ପାଇଁ କହିଛନ୍ତି ଏବଂ ସେମାନେ ଫେର ରାଜି ହୋଇଛନ୍ତି, କିଛି ଦିନ ଭିତରେ ସର୍ଟେଡ଼ ଆଉଟ୍ ହେଇଯିବ।
ସାର୍, ତାହେଲେ ଆଜି ଗଣଧାରଣା କାହିଁକି ଦିଆହେଇଛି?
ଆଜି ଗଣଧାରଣା ଦିଆହେଇଛି କ'ଣ ପାଇଁ ନା ତାଙ୍କର ଗୋଟେ ଡିମାଣ୍ଡ ଥିଲା EPF ESI। ମୁଁ ବି ସେଇ କଥା କହୁଛି ଆପଣଙ୍କୁ, EPF ESI ତାଙ୍କର ଠିକ୍ ସମୟରେ ଡିପୋଜିଟ୍ ହେଉନଥିଲା, ସେଇଥିପାଇଁ ସେ ଗଣଧାରଣା ଦେଇଛନ୍ତି ଏବଂ ସେଇ ମ୍ୟାଟରଟା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତି କରେଇଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଯିଏ ଅଛନ୍ତି ବିଏର ମୁଖ୍ୟ, ତାଙ୍କ ସହିତ କଥା ହେଇଛନ୍ତି ଏବଂ ତାଙ୍କୁ ତାଗିଦ ମଧ୍ୟ କରିଛନ୍ତି। ତାଗିଦ କଲା ପରେ ସେମାନେ କହିଛନ୍ତି ଆମେ କିଛି ଦିନ ଭିତରେ ତାକୁ ସର୍ଟେଡ଼ ଆଉଟ୍ କରିଦେବୁ।
ସାର୍, ସେମାନେ ଆଉ ଗୋଟେ ଦାବି କରୁଛନ୍ତି ଯେ କାମ ଅନୁସାରେ ସେମାନଙ୍କୁ ପଇସା ମିଳୁନାହିଁ।
ନାଇଁ, ଯାହାର ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେଉଁ ଅଛି ଟାଟା ପାୱାରର ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ମଜୁରୀ ନିର୍ଦ୍ଧାରଣ ରହିଛି, ସେଇ ଅନୁସାରେ ତାଙ୍କୁ ପ୍ରାପ୍ୟ ଦିଆହେଉଛି, ଆଉ କିଛି
ସାର୍, ଏ ଯେଉଁ ଏଇଟା କେତେ ଦିନ ଭିତରେ, 2 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି, କାରଣ ଯେହେତୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଛୁ, ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ କହିଛନ୍ତି ଦିନେ ଦିନ ଭିତରେ ସର୍ଟେଡ଼ ଆଉଟ୍ କରିବା ପାଇଁ। ମୋର ହୃଦବୋଧ ହେଉଛି ଦିନେ ଦିନ ଭିତରେ ସର୍ଟ ଆଉଟ୍।
କିନ୍ତୁ ସେମାନେ କହୁଛନ୍ତି ଯେ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବେ।
ନାଇଁ, ତାଙ୍କର ଯେଉଁ ମେନ୍ ଅଛି ଦାବି ଯେଉଁଟା ଅଛି, ଯେଉଁ EPF ESI ଠିକ୍ ସମୟରେ ଡିପୋଜିଟ୍ ହେଉନି, ସେ ବି ସେଇଟା କୁହାହେଇଛି। ସେଇଟା କଥା ବି ମୁଁ ବାରମ୍ବାର ଆପଣଙ୍କୁ କହୁଛି, ସେଇ ମ୍ୟାଟରଟା ଆମେ ତାଙ୍କୁ କୁହାହେଇଛି। ତାଙ୍କ ବିଏର ଯିଏ ଅଛନ୍ତି ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ, ସେମାନେ କହୁଛନ୍ତି ଯେ ଆମେ ଦିନେ ଦିନ ଭିତରେ।
ସାର୍, ସେମାନେ ଧାରଣାରେ ବସିଛନ୍ତି, କୌଣସି ଉପରସ୍ଥ ଅଧିକାରୀ ତାଙ୍କୁ ଆସି ଦେଖା କରିଛନ୍ତି କି ଏ ବିଷୟରେ ସମାଧାନ ପାଇଁ?
ନାଇଁ, ଉଚ୍ଚ କର୍ତ୍ତୃପକ୍ଷ ଯେହେତୁ ଆଜି ସେ ଇନିସିଏସନ୍ କଲେ, ଧାରଣା ଆଜିଠୁ ଦେଲେ, ଆମେ ଜଣେଇ ଦେଇଛୁ। ତାଙ୍କର ବିଏର ଯିଏ ଅଛନ୍ତି HR wing, ତାଙ୍କ HR wing ଆସି ତାଙ୍କ ସହିତ ଆମେ କେବଳ ସେଟଲମେଣ୍ଟ କରିବେ ଏବଂ ତାଙ୍କର ଯିଏ ଅଛନ୍ତି ଡିଭିଜନାଲ ହେଡ଼୍ କେନ୍ଦ୍ରାପଡ଼ା ମାର୍ଶାଘାଇର, ସେମାନେ ବି ତାଙ୍କ ସହିତ ବି।
ସାର୍, କେବେ ସେଟା କେବେ?
ସେଟା ଆଜି ଦିନେ ଦିନ ଭିତରେ ସେ ଆସିକିନା କରିବେ, ଆଜି ଭିତରେ କରିବେ।
ସାର୍, ଆପଣ କହୁଛନ୍ତି ଏମାନେ କ'ଣ ଧାରଣାରେ ଏମିତି ବସନ୍ତି?
ନାଇଁ, ଆମେ ଚାହୁଁନୁ ଧାରଣାରେ ବସିବା ପାଇଁ। ଆମ ଦ୍ୱାରା ଯେତିକି ସମ୍ଭବ, ଆମେ ମୋର ଯେତିକି ସମ୍ଭବ ମୁଁ ପରିସୀମା ଭିତରେ ରହି ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରି ତାକୁ ସର୍ଟେଡ଼ ଆଉଟ୍।